ଆମ ସଂକଳ୍ପ ବିକଶିତ ଭାରତ କାର୍ଯ୍ୟକ୍ରମ କସବାଜୟପୁର ପଞ୍ଚାୟତରେ ଅନୁଷ୍ଠିତ। ଭାରତ ସରକାରଙ୍କ ମୋଦି ଗ୍ୟାରେଣ୍ଟି ଆମ ସଂକଳ୍ପ ବିକଶିତ ଭାରତ ରଥ ପହଞ୍ଚିଥିଲା ଖନ୍ତାପଡ଼ା ଥାନା କସବାଜୟପୁର ପଞ୍ଚାୟତରେ। ଦିବା 11 ଘଟିକା ସମୟରେ ରଥକୁ ଭବ୍ୟ ସ୍ୱାଗତ ଜଣାଇଥିଲେ ଗ୍ରାମବାସୀ, ସ୍ୱୟଂ ସହାୟକ ଗୋଷ୍ଠୀ ଓ ଅଙ୍ଗନବାଡ଼ି କର୍ମୀର ସଭ୍ୟମାନେ। ବାହାନଗା ବିଡିଓ ରବୀନ୍ଦ୍ର କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ପିଓ ଅହଲ୍ୟା ସେଠୀ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ସଭା ପରିଚାଳନା ଦିଲୀପ କୁମାର ଦାସ କରିଥିବା ବେଳେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ସୁଷମା ରାଣୀ ବିଶ୍ୱାଳ, ସମ୍ମାନୀୟ ଅତିଥି ସରପଞ୍ଚ ବିଦ୍ୟାଧର ରାଉତ, ସମିତି ସଭ୍ୟ କମ୍ଭୁନାଥ ମଲ୍ଲିକ, ବୈରାଗୀ ବେହେରା, ମିଶନ ଶକ୍ତିର ଏମ୍ବି ଲକ୍ଷ୍ମୀପ୍ରିୟା ମହାପାତ୍ର, ସ୍ୱାସ୍ଥ୍ୟକର୍ମୀ ଶ୍ରମିଷ୍ଠ ନାୟକ, ଅଙ୍ଗନବାଡ଼ି କର୍ମୀ ନିର୍ମଳା ପାଣିଗ୍ରାହୀ, ମିଶନ ଶକ୍ତିର ସଭାପତି ମମତା ମିଶ୍ର, ସେକ୍ରେଟାରୀ ରଞ୍ଜିତା ଜେନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ 750ରୁ ଅଧିକ ଅଭିଯୋଗପତ୍ର ଗ୍ରହଣ କରାଯାଇଥିଲା। ଅଙ୍ଗନବାଡ଼ିର କୁନି କୁନି ପିଲାମାନେ ଓ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଦିଲୀପ କୁମାର ଦାସ, ଭାରତୀୟ ଜନତା ପାର୍ଟି ମା ଦାଣ୍ଡକାଡ଼ି ମଣ୍ଡଳର ସଭାପତି। ଏ ଭାରତକୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଭାରତକୁ ଏକ ବିଶ୍ୱଗୁରୁରେ ପରିଣତ କରିବା ପାଇଁ ଏଇ ଯେଉଁ ବିକଶିତ ରଥର ଯେଉଁ ପରିକଳ୍ପନା କରିଛନ୍ତି, ସେଇଟା ସବୁ ଗ୍ରାମାଞ୍ଚଳ, ସବୁ ସହରାଞ୍ଚଳ ଏଇ ରଥ ଚାଲୁଛି। ଯେଉଁମାନେ କେନ୍ଦ୍ରୀୟ ସହାୟତା ପାଇଛନ୍ତି ମୋଦିଜୀଙ୍କ ଦ୍ୱାରା, ସେଇ ଯେଉଁ ଲାଭାର୍ଥୀମାନେ ପାଇଛନ୍ତି, ସେମାନଙ୍କୁ ତାଙ୍କୁ ସୂଚନା ଦିଆଯାଉଛି ଏବଂ ଯେଉଁ ଲାଭାର୍ଥୀମାନେ ପାଇନାହାନ୍ତି, ସେମାନଙ୍କଠୁ ଗୋଟେ ଗୋଟେ ଆବେଦନ ପତ୍ର ଆମେ ଦେଇଛୁ, ସେମାନେ ଆମେ ଗ୍ରହଣ କରୁଛୁ ସେମାନଙ୍କ ପାଖରୁ। ଏଇଟା ସରକାରୀ ଅଧିକାରୀ ବିଡ଼ିଓ ବାହାନଗା ପାଖରେ ଆମେ ଏଇଟା ପହଞ୍ଚେଇବୁ, ସିଏ କେନ୍ଦ୍ରକୁ ଏଇଟା ପହଞ୍ଚେଇବେ ଯେ ଓଡ଼ିଶାର ଦରିଦ୍ର ଯେଉଁ ରାଜ୍ୟ ଯେଉଁ କହୁଛନ୍ତି, ଓଡ଼ିଶାର ଯେଉଁ ପଇସା ଆସିକି ଫେରିଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତ ବାସ୍ତବରେ ସେଇଟା ମାନେ ଭୁଲ ନିଷ୍ପତ୍ତି ଓଡ଼ିଶା ସରକାରଙ୍କର। ଆଉ ସେ ଯେଉଁ ରିପୋର୍ଟିଂ କରୁଛନ୍ତି, ସେ ରିପୋର୍ଟ ସ୍ୱତନ୍ତ୍ର ମାନେ କପୋଳକଳ୍ପିତ। ବାସ୍ତବରେ ବହୁତ ଲୋକ ଆହୁରି ଅଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ। ଆଜିକାର ବୈଠକରେ ମୁଁ ଦେଖିଲି ପାଖାପାଖି 200-300 ଲୋକ ଆବେଦନ କରିଛନ୍ତି, ସେମାନେ ବଞ୍ଚିତ ଅଛନ୍ତି, ପାଇନାହାନ୍ତି।
ମୁଁ ବିଦ୍ୟାଧର ରାଉତ, କସବାଜୟପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ବିକଶିତ ଭାରତ ରଥ ଓଡ଼ିଶାର ସବୁ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଚାଲିଛି। ମୋଦିଙ୍କର ବିଭିନ୍ନ ଯୋଜନା, ଉଜାଲା ଗ୍ୟାସ୍ ହେଉ, ପାଇଖାନା ହେଉ, ଆମର କିଷାନ PM କିଷାନ ଯୋଜନା ହେଉ କିମ୍ବା ପାଇଖାନା ଯୋଜନା ହେଉ, ସବୁଥିର ସେଇ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଆଉ ଲୋକମାନେ ଠିକ୍ରେ ସେ ଜିନିଷ ପାଉଛନ୍ତି କି ନାହିଁ, ଆଉ ସେମାନେ ସମସ୍ତେ ସେଠି ବେନିଫିଟ୍ କି ହେଉଛନ୍ତି କି ନାହିଁ, ସେ ବିଷୟରେ ଜାଣିବା ପାଇଁ ଆଜି ବିକଶିତ ଭାରତ ରଥ ମୋଦିଜୀ ପଠାଇଛନ୍ତି ସମସ୍ତ ଲୋକଙ୍କୁ ଅବଗତ କରିବା ପାଇଁ। ପ୍ରାୟ 300ରୁ 400 ଅଭିଯୋଗ ପତ୍ର ଆମ ପାଖରେ ପହଞ୍ଚିଲାଣି, ଯେଉଁମାନେ କି ପାଉନାହାନ୍ତି। ଆମର କିଛି ଲୋକ ଅଛନ୍ତି ଗ୍ୟାସ୍ ପାଉନାହାନ୍ତି, କିଛି ଲୋକ ପ୍ରଧାନମନ୍ତ୍ରୀ ଆବାସର ବହୁତ ଲୋକ ଠିକ୍ସେ ଇନକ୍ୱାରି ହେଇନାହିଁ, ଠିକ୍ସେ ପ୍ରଧାନମନ୍ତ୍ରୀ ଆବାସ ବହୁତ ଲୋକ ପକାଇଛନ୍ତି। ଉଜାଲା ଗ୍ୟାସ୍ର କିଛି ଲୋକ ବି ପାଇନାହାନ୍ତି, ସେମାନେ ବି ଆପ୍ଲାଏ କରୁଛନ୍ତି।